ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 65ତମ ଦିନରେ ବିହାରର ଗୟାରେ। ଆଉ ଆଜି ମୁଁ ବାହାରୁଛି ଗୟାରୁ ୱେଷ୍ଟ ବେଙ୍ଗଲ ଆଡ଼କୁ ଦୁର୍ଗାପୁରକୁ। ସକାଳୁ ହଷ୍ଟେଲରୁ ବାହାରି ପଡ଼ି ପ୍ରଥମେ ଯାଇ କଲି ମୋର ବାଇକ୍ର ଇଞ୍ଜିନ୍ ଅଏଲର ଟପ୍ ଅପ୍, କାରଣ ଗତକାଲି ଇଞ୍ଜିନ୍ରୁ ବହୁତ ଅଡ୍ ସାଉଣ୍ଡ ଆସୁଥିଲା। ଭଗବାନ କରନ୍ତୁ ସେଥିରେ କିଛି ପ୍ରୋବ୍ଲେମ ନଥାଉ। ଯଦିଓ ଆଜି ମୁଁ ଗୟାରେ ନ ରହି ବାହାରି ପଡ଼ିଲି, ତେବେ ଏ ସହରଟି ବହୁତ ହି ଫେମସ୍ ଏଠିକାର ମନ୍ଦିର ଆଉ ଧାର୍ମିକ ସ୍ଥାନମାନଙ୍କ ଯୋଗୁଁ। ଏଠୁ 13 କିଲୋମିଟର ଦୂରରେ ବୋଧଗୟା ଅଛି, ଯେଉଁଠି ସିଦ୍ଧାର୍ଥ ଗୌତମ ବୁଦ୍ଧ ବନିଥିଲେ। ତେବେ ସେ ଯାହା ହଉ, ଏଠୁ ମୁଁ ଆଗକୁ ବାହାରି ଚାଲିଲି ଆଉ ରାସ୍ତାରେ ଗୋଟେ ଜାଗାରେ ରହି ଚାହା ପିଇଲି ଆଉ ଖାଇଲି ବିହାରର ସ୍ପେଶାଲ ତିଲକୁଟ, ଯାହାକି ତିଳ ମାନେ ରାଶି ଆଉ ଗୁଡରେ ତିଆରି ହୋଇଥାଏ। ସେଠି ଗୋଟେ ପିଲାଟେ ଆସି ଟଙ୍କା ମାଗିଲା। ମୁଁ ତାକୁ ଟଙ୍କା ତ ଦେଲିନି, କିନ୍ତୁ ତାକୁ ପଚାରି ଖାଇବାକୁ ଦେଇଦେଲି। ସେଠୁ ଆଗକୁ ଯାଉଥାଏ, ଗୋଟେ ଛୋଟ ସହର ପଡିଲା, ଯେଉଁଠି ରହିକି ସେଠିକାର ପ୍ରସିଦ୍ଧ କ୍ଷୀର ମୋହନ ଖାଇଲି, ଯାହାକି ଆମ ରସଗୋଲା ଭଳିଆ, ଆଉ ତା ସହିତ ଖାଇଲି ରାବିଡି। ବାସ୍, ଏଠୁ ଆଗକୁ ବାହାରି ଗଲି ଆଉ ରାତିରେ ରହିଲି ଦୁର୍ଗାପୁରର ଗୋଟେ ହୋଟେଲରେ 808 ଟଙ୍କା ପର ନାଇଟ୍ ହିସାବରେ। ତେବେ କାଲି ମୁଁ ବାହାରିବି ଦୁର୍ଗାପୁରରୁ ଆଗକୁ, କିନ୍ତୁ ରାସ୍ତାରେ ସବୁ କିଛି ହେଇଯିବ ଗଡବଡ, ଯୋଉଥିପାଇଁ କି ମୋର ପୁରା ଟ୍ରିପ୍ର ପ୍ଲାନକୁ ବଦଳାଇବାକୁ ପଡିବ। ତେବେ କାଲି କଣ ହବାକୁ ଯାଉଛି ଜାଣିବାକୁ ଭିଡିଓଜ ଦେଖୁଥାନ୍ତୁ, ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଇନଷ୍ଟାଗ୍ରାମକୁ ଫଲୋ କରିଦେବେ।